ଦୀର୍ଘ 2012 ମସିହାରୁ 2022, 10 ବର୍ଷ ହେଲାଣି ଆମେ ତାଙ୍କୁ ବାରମ୍ବାର ତାଙ୍କ ସାଙ୍ଗରେ ଦୁଇ ତିନି ଥର କଥାବାର୍ତ୍ତା କଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଚିକିତ୍ସାରେ ଏତେ ଅବହେଳା, ଲୋକଙ୍କୁ ବର୍ତ୍ତମାନ ରେଫରାଲ କରୁଛନ୍ତି। ଯେଉଁଠୁ ଏସ୍ସିବି କଟକରୁ ଆସିବା କଥା ଏମ୍ସକୁ, ବର୍ତ୍ତମାନ ଏଠି ଏମିତି ହେଇଯାଇଛି ଏ ହସ୍ପିଟାଲ ଆମର ଆସିଲା ମାନେ ଆଗ କଟକ ରେଫର ହେବ। କାହିଁକି, କ'ଣ ପାଇଁ? 24 ଘଣ୍ଟା ଏଠି ଡାକ୍ତର ଦେଖିବେ, ଦିନକୁ ସକାଳେ 2 ଘଣ୍ଟା ମାତ୍ର ଟିକେଟ୍ ହେବ। କ'ଣ ପାଇଁ 2 ଘଣ୍ଟା ଟିକେଟ୍ ହେବ? ସବୁବେଳେ ଟିକେଟ୍ ହେବ, ସବୁ ସମୟରେ ଡାକ୍ତର ଦେଖିବେ, ସବୁବେଳେ ସାହାଯ୍ୟ କରିବେ। ଗୋଟେ ଯେକୌଣସି ପରୀକ୍ଷା କଲାବେଳକୁ 6 ମାସ, 6 ମାସ ଭିତରେ ସେ ରୋଗୀ ବଞ୍ଚିଥିଲା ହେଲା, ନହେଲେ କେମିତି ଦେଖେଇବ ଏଠି? ତେଣୁ ଆମେ ଏଠି ଦାବି ରଖୁଛୁ, ଆଉ 3 ମାସ ପରେ ଆମେ ଏଠି ଏକାଠି ହେବୁ, ପ୍ରତି 3 ମାସରେ ଥରେ ଏକାଠି ହେବୁ, କାହାକୁ ଛାଡ଼ିବୁନି। ଏଠି ଗୋଟେ ନିଯୁକ୍ତି ସମସ୍ୟା ବେଶୀ ହେଇଛି। ଆମେ କହିଲୁ ଯେ ଆମର ଯୋଗ୍ୟତା ଭିତରେ ଆମର ଏ ଲୋକମାନଙ୍କୁ ତୁମେ ଚାକିରି ଦିଅ, ତୁମେ ଆଉଟସୋର୍ସିଂ କାହିଁ କରୁଛ? ଆଉଟସୋର୍ସିଂ ବନ୍ଦ କର। ଆମେ ଏଠି ଛାଡ଼ିବୁନି କାହାକୁ, କେବେ ବି ଏଠି ଛାଡ଼ିବୁନି। ଆଜି ବସିଛୁ, ପୁଣି 3 ମାସରେ ବସିବୁ।